ବୁଢା ବାପାଟା ଗାଁ ଦାଣ୍ଡେ ଦାଣ୍ଡେ ବୁଲି ବୁଲି ଭିକ୍ଷା ମାଗୁଅଛନ୍ତି, ଆଉ ସେ ଗଣ୍ଡେ ଚାଉଳ ଆଣିଲେ ଆମ ଚୁଲି ଉପରକୁ ହାଣ୍ଡି ଯାଉଛି। ଏ କାହିଁକି ଠାକୁରେ, କାହିଁକି? ତୁମେ ପରା ଜଗତର ନାଥ ଜଗନ୍ନାଥ, ଦୀନବନ୍ଧୁ ଦୁଃଖୀ ହାରି। ତୁମମାନଙ୍କୁ କଣ ଏ ଗରିବ ମାନଙ୍କର ଡାକ ଶୁଭା ଯାଉନି ଠାକୁରେ? ଏତେ ବଡ ନୟନ ମେଲେଇ ବସିଛ ଠାକୁରେ, କାହିଁକି କାହିଁକି ଠାକୁରେ ଆମ ଏ ଗରିବ ପ୍ରତି ଏତେ ବଡ ଅନ୍ୟାୟ କରୁଛ କାହିଁକି? ହେଲେ ପ୍ରଭୁ, ତମକୁ କେବେ ହେଲେ କିଛି ମାଗି ନାହିଁ ଠାକୁରେ। ଆଜି ଗୋଟେ ଅଭାଗିନୀଟା କାନି ପତେଇ ଭିକ୍ଷା ମାଗୁଛି। ଏ ମୋ ବୁଢା ବାପାଟାକୁ ଟିକେ ସଦା ସଦା ଘଣ୍ଟ ଘୋଡେଇ ରଖିଥାଅ ଠାକୁର। ହଁ, ଘଣ୍ଟ ଘୋଡେଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡେଇ ରଖିଥାଅ।
ଚଇତା, ଓ ଚଇତା, ଆରେ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଓ ରଞ୍ଜିତ ସାମଲ, ହସିଲେ ଘଡ଼ଘଡ଼ି ଆଉ ରାଗିଲେ ବିଜୁଳି ଝଲମଲ। ଆରେ ଚଇତା,
ଏଇଠି ଟିକେ ଶୁଣିବେ, ଟିକେ ଶୁଣିବେ ମୋ କଥା। ଏ ତୁମେ ରଞ୍ଜିତ ହୁଅ କି ତୁମେ ଯିଏ ହୁଅ, ହେଲେ ମୋ ବାଟ ଛାଡି ଦିଅ, ମୁଁ ମୋ ଘରକୁ ଚାଲିଯିବି।
ଆରେ ରୁହ ରୁହ ରୁହ, ଯିବା ପାଇଁ ଏତେ ବ୍ୟସ୍ତ କାହିଁକି?
ଶୁଣ, ଘରେ ମୋର ବୁଢା ବାପାଟା ଅପେକ୍ଷା କରିଛି, ଛାଡ଼ିଦିଅ ମତେ, ମୁଁ ଚାଲିଯିବି।
ତୁ ତ ଏତେ ବ୍ୟସ୍ତ କାହିଁକି? ଠାକୁରଙ୍କ ପାଖକୁ ଆସିଛ, ଟିକେ ପ୍ରସାଦ ଦିଅ, ଆଉ ତାପରେ ତମେ ଆନନ୍ଦରେ ତମ ରାସ୍ତାରେ ଯିବ।
ଭଗବାନ, ତମେ ମତେ ଏଇ କଥା କହିଥିଲେ ମୁଁ କେତେବେଳେ ତମକୁ ଭୋଗ ଦେଇ ସାରନ୍ତିଣି। କାହିଁକିନା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦରେ ସମସ୍ତଙ୍କର ଅଧିକାର ଅଛି। ତମେ ଜାଣିଛ, ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏକତ୍ର। ଆମେ ପରା ଉତ୍କଳୀୟ, ଆଉ ଏଇ ପ୍ରସାଦରେ ସମସ୍ତଙ୍କର ଅଧିକାର ଅଛି। ତମେ ଯଦି ପ୍ରସାଦ ମାଗୁଛ, ମୁଁ ତମକୁ କେବେ ହେଲେ ମନା କରିବିନି। ଠିକ ଅଛି, ତେବେ ମୁଁ ତମକୁ ପ୍ରସାଦ ଦଉଛି।
ଠିକ ଅଛି, ଦିଅ। ଓ ରଞ୍ଜିତ ସାମଲ, ମୋ ଉପରକୁ ହାତ ଉଠେଇ ତୁ କିଛି ଭଲ କଲୁନି ସୁନ୍ଦରୀ। ଆଜି ତୋ ସହିତ ଏଇଠି ଏମିତି ଅବସ୍ଥା କରିବି, ଯୋଉ ବାଘ ନଖର ଦାଗ ତୋ ଉପରେ ଦେବି, ସେ ଦାଗ ତୁ କାହାକୁ ଦେଖେଇବୁ।
ଶୁଣ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ମତେ।
ଆରେ
ହେ ନାଇଁ, ମତେ ଛାଡ଼ିଦିଅ ମତେ।
ଚଇତା, ପଳେଇଗଲା ସେ।
ଆଜ୍ଞା, ଆଜ୍ଞା, ଚାଲନ୍ତୁ, ଧରିବ ଆଜ୍ଞା।
ଶୀଘ୍ର ଆସ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ରକ୍ଷା କର। ସେ ପାପୀ ନହେଲେ ମୋର ସର୍ବନାଶ କରିଦେବ। ହେ ଭଗବାନ, ମୁଁ କଣ କରିବି? ହେ ପ୍ରଭୁ, ଛାଡ଼ିଦିଅ ମତେ। ଶୁଣ, ମୁଁ ତମର ଭଉଣୀ ସମାନ ହେବି। ତମେ ବି କୋଉ ଘରର ଗୋଟେ ପୁଅ ହେଇଥିବ ନା, ମୁଁ ତମ ଭଉଣୀ ହେବି ବଳିଆ। ମତେ ଛାଡ଼ିଦିଅ, ମୁଁ ତମ ପାଦ ଧରୁଛି, ତମକୁ ମୁଁ ନେହୁରା ହଉଛି।
ଆରେ ଛାଡ଼ିଦେବି ତ ନିଶ୍ଚିତ, ହେଲେ କାମଟା ସରିଲା ପରେ ଆମ ଗାଲରେ ଯୋଉ ଦାଗଟା ଦେଇଛୁ, ସେ ଦାଗଟା ତୋ ଦେହରେ ଦେଲା ପରେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ମୋ ଘରେ ମୋର ବୁଢା ବାପାଙ୍କୁ ଅପେକ୍ଷା କରିଥିବ।
ଚଇତା, ଚଇତା, ଚଇତା,
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ। ଶୁଣନ୍ତୁ, ଛାଡ଼ିଦିଅନ୍ତୁ ମତେ, ମୁଁ ତମ ପାଦ ତଳେ ନେହୁରା ହଉଛି।
ବାପା, କଥା କୁହ ବାପା, କଥା କୁହ। ତୁମେ ପରା କହୁଥିଲ ଦିନେ, ଏ ମୋ ପ୍ରୀତି, ତୋର ବାହାଘର ହବ, ଘରକୁ ବର ଆସିବ, ଆଉ ମୁଁ ବଧୂ ବେଶ ସାଜି ଶାଶୁ ଘର ଚାଲିଯିବି। ଆଜି ତମେ ଏତେ ନିଦ୍ରାରେ ଶୋଇ ପଡିଛ। ଏ ବାପା, ତମ ଝିଅ ପ୍ରୀତି ଡାକୁଛି, ଥରୁଟେ ମତେ ଝିଅ ବୋଲି ଡାକିଦିଅ ବାପା। ମୁଁ ଆଉ କିଛି କହିବିନି। ଉଠ ବାପା। ଏ ମାଉସୀ, ମାଉସୀ, ମୋ ବାପାଙ୍କୁ ଟିକେ ଶବ ସଂସ୍କାର କରିବା ପାଇଁ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ। ମାଉସୀ, ମୁଁ ତମ ପାଖରେ ନେହୁରା ହଉଛି ମାଉସୀ, ମୋ ବାପାଙ୍କ ଶବକୁ ଟିକେ ନେଇଯିବା ପାଇଁ ମଶାଣିକୁ ଚେଷ୍ଟା କରନ୍ତୁ। ମଉସା, ମୋ ବାପାଙ୍କ ଶବକୁ ନେବା ପାଇଁ ମଉସା, ମୋ ବାପାଙ୍କ ଶବ ଟିକେ ସଂସ୍କାର କରିବା ପାଇଁ ନେଇଯାଆନ୍ତୁ। ଏ ମଉସା, ତମର ପରା ଝିଅ ବାହାଘର ହଉନଥିଲା? ମୋ ବାପା ଯାଇକି ତମ ଝିଅ ବାହାଘର କରିଦେଇଥିଲେ। ତମକୁ କହୁଛି ମଉସା, ମଉସା, ମାଉସୀ, ମାଉସୀ, ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ବାପାଙ୍କ ଶବ ସଂସ୍କାର କରିବା ପାଇଁ ମତେ ସାହାଯ୍ୟ ଟିକେ କରନ୍ତୁ। ଶେଷରେ ଲୋକମାନେ ବି ମତେ ଧୋକା ଦେଇଦେଲେ। ବାଃ, ବାରେ ସମାଜ ବାଃ! ଯୋଉ ବ୍ୟକ୍ତି ଦିନେ ତମକୁ ଏତେ ସାହାଯ୍ୟ କରୁଥିଲା, ତା ଶବ ସଂସ୍କାର ପାଇଁ କେହି ବି ଆଗକୁ ଆସିଲେନି। ଏଇଆ କଣ ତମର ମଣିଷ ପଣିଆ? ଆରେ ସମାଜ, ଏ ସମାଜରେ ପ୍ରତ୍ୟେକ ଲୋକ କହନ୍ତି ଝିଅ କୁଆଡେ ଜନ୍ମ ହେଲେ ପାପ। ହେଲେ ମୁଁ ଆଜି ନିଜେ ମୋ ବାପାକୁ କାନ୍ଧରେ ବସେଇ ନେଇଯିବି ଆମ ଗାଁ ମଶାଣିକୁ।